ଯେତେବେଳେ ଆମେ କାହାକୁ ୱେବିନାରରେ, ଜୁମ୍ ସେସନରେ ୱାନ୍ ୱାନ୍ ମିଟିଂ ଦିଅନ୍ତି, ସବୁ କହିଦେଲେ, ପ୍ଲାନ୍ କହିଦେଲେ, ପ୍ରଡକ୍ଟ କହିଦେଲେ, ପ୍ରୋଫାଇଲ କହିଦେଲେ, ମୁଁ କେତେ ଇନକମ୍ କରୁଛି, ମୋ ଅପଲାଇନ୍ କେତେ ଇନକମ୍ କରୁଛି, ମୋ ଟିମ୍ କେତେ ଇନକମ୍ କରୁଛି, ପୁରା 40-45 ମିନିଟ୍ସର ଆମେ ପୁରା ରାମାୟଣ ତାଙ୍କୁ କହିଦେଲେ। କିନ୍ତୁ ତାପରେ ଜାଣିଛନ୍ତି କ'ଣ କ୍ୱେଶ୍ଚନ ଆସେ? କାମ କ'ଣ କରିବାକୁ ପଡିବ? ସେତେବେଳେ ଟିକେ ଆପଣ ହଡ଼ବଡ଼େଇ ଯାଆନ୍ତି, କାମ କ'ଣ କରିବାକୁ ପଡିବ? କାହିଁକି ନା ୱାନ୍ସ ଯୋଉମାନେ ଅଲରେଡି ନେଟୱାର୍କିଂରେ ଅଛନ୍ତି, ସେମାନେ ଜାଣୁଛନ୍ତି କି 3-4 ମାସରେ ତ ଜଏନିଂ କାମ, ତାପରେ ଯୋଉ ଟିମ୍ ଆଣିଲେ ତାଙ୍କରି କାମ, ବିଲିଂ କରିବା, ଫର୍ମାଟିଂ ବନେଇବା, ଆଇଡି ଲଗେଇବା, ପ୍ରଡକ୍ଟ ଟ୍ରାକ୍ କରିବା, ବହୁତ ପ୍ରକାର କାମ ଥାଏ। ସେମିନାର ଆରେଞ୍ଜ କରିବା, ଜୁମ୍ ସେସନ ଆଟେଣ୍ଡ କରିବା, ଜୁମ୍ ସେସନ ଦବା, ବହୁତ ପ୍ରକାର କାମ ଥାଏ ତା ଭିତରେ। କିନ୍ତୁ ଲୋକମାନେ ଷ୍ଟକ୍ ହେଇଯାଆନ୍ତି, ଆଚ୍ଛା, ଜଏନିଂର କାମ, ସେଇ ଜାଗାରେ ଆପଣ ଟିକେ ହଡ଼ବଡ଼େଇ ଯାଆନ୍ତି। ତ ଆଜିର ଭିଡିଓରେ ମୁଁ ଆପଣଙ୍କୁ ପୁରା ସଲ୍ୟୁସନ ଦେବି। ଆପଣଙ୍କ ଟିମ୍ରେ ବି ଆପଣ ଏଇଟା ସେୟାର କରନ୍ତୁ, ଯୋଉଠିକି ଆପଣଙ୍କୁ ପୁରା ପୁରା ସଲ୍ୟୁସନ ଆପଣଙ୍କ ଟିମ୍ ପାଖକୁ ବି ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। ବର୍ଷର ଉପରେ ହେଇଗଲାଣି ନେଟୱାର୍କ ମାର୍କେଟିଂରେ ଅଛି। ଷ୍ଟାର୍ଟିଂରେ ହଁ, ମତେ ବି ବହୁତ ଅଟପଟା ଲାଗିଥିଲା, ମତେ ବି ବହୁତ ଅନକମ୍ଫର୍ଟେବଲ ଫିଲ୍ ହେଇଥିଲା, କାହା ପାଖକୁ ଯିବି, କେମିତି ପ୍ରମୋଟ କରିବି, କାହାକୁ ଜୁମ୍କୁ ଇନଭାଇଟ୍ କରିବି, କିଏ ମତେ କଣ କହିବ। କିନ୍ତୁ ଧୀରେ ଧୀରେ ଶିଖି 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 ଏସବୁ ଜିନିଷ ବହୁତ ଆରାମ ସେ ହେଇଗଲା। ତେଣୁ ଆପଣ ବି ଏସବୁ ଜିନିଷ ବହୁତ ଆରାମରେ କରିପାରିବେ। ଭିଡିଓକୁ ଲାଷ୍ଟ ଯାଏ ଦେଖିବା ବିଲକୁଲ ବି ଭୁଲନ୍ତୁନି। କାମ କଣ କରିବାକୁ ପଡିବ, ଆପଣ ସେଟା କେମିତି ବୁଝେଇବେ ତାଙ୍କୁ? ଯେତେବେଳେ ଆପଣ ଆରମ୍ଭ କରିବେ, ତାଙ୍କୁ ଗୋଟେ ଷ୍ଟୋରି ଟେଲିଂ ୱେରେ ଆପଣ କହିପାରିବେ କିମ୍ବା ଆପଣ ଏମିତି କହିପାରିବେ, ତାଙ୍କୁ କନେକ୍ଟ କରିପାରିବେ। କେମିତି? ଦେଖନ୍ତୁ, ଆମେ ଯେତେବେଳେ ଆମେ ଯାଉଛନ୍ତି ମାର୍କେଟକୁ, ଗୋଟେ ଦୋକାନରୁ ଆମେ ଶାଢୀ କିଣିକି ନେଇକି ଆସିଲେ ଆଉ ଆମେ ସାମ୍ନା ଲୋକକୁ କିମ୍ବା ସାଙ୍ଗସାଥି କିମ୍ବା ଘର ପରିବାରରେ କହୁଛନ୍ତି, ଆଚ୍ଛା, ଏଇଠି ତମେ ଯାଇଛ, ଏଇ ଜାଗାରେ ବହୁତ ବଢିଆ ଶାଢୀ ମିଳୁଛି, ଗୋଟେ ଥର ଯାଇକି ଦେଖିବ। ପ୍ରଶଂସା କଲେ ଆମେ। ଗୋଟେ କ୍ରିମ୍ ଆମେ ୟୁଜ କଲେ, ୱାଓ ୟାର, ବହୁତ ଇଫେକ୍ଟିଭ ଅଛି, ସ୍କିନ୍ ପୁରା ଗ୍ଲୋ କରୁଛି, କେବେ ୟୁଜ କରିନ, ଏଇ କ୍ରିମଟା ୟୁଜ କରିକି ଦେଖିବ, ଏଇ ସନସ୍କ୍ରିନଟା ୟୁଜ କରିକି ଦେଖିବ, ବହୁତ ବଢିଆ ଇଫେକ୍ଟିଭ ଅଛି। କେବେ ଗୋଟେ ଥର ଆମେ ପାର୍ଲର ଗଲେ, ଗୋଟେ ରେଷ୍ଟୁରାଣ୍ଟରେ ଖାଇଲେ, ଆମେ ଆସୁଛନ୍ତି ଆଉ ତାର ସେ ଜାଗାର ଆମେ ତାରିଫ କରିବାରେ ଲାଗୁଛନ୍ତି, ଏଇ ରେଷ୍ଟୁରାଣ୍ଟର ବିରିୟାନୀ ବହୁତ ଟେଷ୍ଟି, ଜବରଦସ୍ତ ବିରିୟାନୀ, କେବେ ଗୋଟେ ଥର ଖାଇକି ଦେଖିବ। ଆମେ କୁହନ୍ତି କି ନାହିଁ ଏସବୁ ଜିନିଷ? ଏବେ ଭାବନ୍ତୁ, ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କୁ କିଛି ପେମେଣ୍ଟ ଆସୁଛି କି? ନିଜେ କୁହନ୍ତୁ, ପେମେଣ୍ଟ ଆସୁଛି କି? କିନ୍ତୁ ସେମ୍ ଜିନିଷ ଆପଣ ଟିକେ ପ୍ରଫେସନାଲି କରିବେ, ଗୋଟେ ପ୍ରଫେସନାଲ ୱେରେ କରିବେ, ଯୋଉଥିପାଇଁ ଆପଣଙ୍କୁ ପଇସା ଆସିବ। ତେଣୁ ଏ ଦିଟା ଭିତରେ ଆପଣ କୋଉଟାକୁ ଚୁଜ୍ କରୁଛନ୍ତି? ଫ୍ରିରେ ଆପଣ କାହାର ପ୍ରଶଂସା କରିବେ ନା ପଇସା ନେଇକି କାହାର ପ୍ରଶଂସା କରିବେ? ଆପଣ ନିଜେ କୁହନ୍ତୁ। ଓଭିୟସ୍ କେହି ଫ୍ରିରେ କରିବେନି। ଆପଣ କହିବେ ନା, ଆମେ ପଇସା ଦେଇକି କରିବୁ। ବାସ୍, ଏକ୍ଜାକ୍ଟଲି ଆମେ ଆପଣଙ୍କୁ ଶିଖେଇବୁ କି ଆପଣ କୋଉ ଭଳିଆ ୱେରେ ତାରିଫ କରିବେ ଗୋଟେ ପ୍ରଡକ୍ଟର। ପ୍ରଡକ୍ଟ ଆପଣ ଗୋଟେ ଥର ୟୁଜ କଲେ ସାମ୍ନା ଲୋକକୁ ଆପଣ କେମିତି ରେକମେଣ୍ଡ କରିବେ, ସେଲ୍ସ ନୁହଁ, ରେକମେଣ୍ଡ କରିବେ ଆପଣ। ତା ଫଳରେ ଆପଣଙ୍କୁ ଆଗରୁ କିଛି ବି ମିଳୁନଥିଲା, ଏବେ ଆପଣଙ୍କୁ ଏଠି ପଇସା ମିଳିବ। ଆଚ୍ଛା, ଏବେ ସେକେଣ୍ଡ ୱେ ଅଫ ପ୍ରମୋଟିଂ ଆମେ ଗୋଟେ ହଉଛି, ମନେ ରଖନ୍ତୁ, ଗୋଟେ ହଉଛି ଚୁଇଙ୍ଗମ୍ ମାର୍କେଟିଂ ଆମେ କୁହନ୍ତି, ଚିପକି ଯିବା କି ଲୋକଙ୍କର ବେଳେ ବେଳେ ଧାରଣା ଆସିଯାଏ ନେଟୱାର୍କ ମାର୍କେଟିଂରେ ଆମେ ସାମ୍ନା ଲୋକ କହିବା, ଆସ ମୋ ସହିତ ଯୋଡି ହେଇଯା, ଗୋଟେ ଥର ପ୍ରଡକ୍ଟ ନେଇଯା, ଥରେ ନବାର ଅଛି, ସବୁ ମାସ ଏତିକି ଏତିକି ମାତ୍ର ପ୍ରଡକ୍ଟ ନବା, ଆମେ ବିଜନେସ କରିବା, ଏଇଟା କିଣିବା, ସେଇଟା କିଣିବା, ଫିନାନ୍ସିଆଲ ଫ୍ରିଡମ ହେଇଯିବ, ଟାଇମ ଫ୍ରିଡମ ହେଇଯିବ, ଜଲ୍ଦି ଆସ, ଜଲ୍ଦି ଆସ, ଯୋଡି ହେଇଯାଅ, ଆଉ ଆଗକୁ ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ଆମେ ଏଇ ୱେରେ କହିବାଠୁ ବେଟର ତାଙ୍କୁ ଯଦି ଆମେ ଆଉ ଗୋଟେ ବେଟର ୱେରେ ତାଙ୍କୁ କହିପାରିବା। କଣ ବେଟର ୱେରେ ଆମେ ତାଙ୍କୁ କହିପାରିବା? କେମିତି ଆମେ ତାଙ୍କୁ କହିପାରିବା ଯେ ଆପଣ ମତେ କୁହନ୍ତୁ, ବର୍ତ୍ତମାନ ଆପଣ କିଛି କରୁଛନ୍ତି? ୟେସ୍ କି ନୋରେ ଆନ୍ସର କରିବ। ସପୋଜ ଜଣେ ଜବ୍ ପର୍ସନ ଅଛନ୍ତି, ଜବ୍ ପର୍ସନକୁ ଆମେ ପ୍ରମୋଟ କଲେ, ଆଚ୍ଛା, ଆପଣ କେତେ ଟଙ୍କା ସାଲାରୀ ପାଉଛନ୍ତି? ନା, 14,000 ଟଙ୍କା ପାଉଛି। ଓକେ, ତ ମୁଁ ମୋ କଥା କହୁଛି, ମୁଁ ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, କେତେ ଟଙ୍କା ଦରମା ପାଉଛି? ନା, 14,000 ଟଙ୍କା ଦରମା ପାଉଛ। ଓକେ, ସେଥିପାଇଁ ଆପଣ କେତେ ପଢିଛନ୍ତି? ନା, ଅବଭିୟସଲି 12 ବର୍ଷ ତ 12th ଯାଏ ହେଇଯାଏ, ତାପରେ ଗ୍ରାଜୁଏସନ 3 ବର୍ଷ, ତ 15 ବର୍ଷ ପଢିଛି। ଓକେ, ତ 14,000 ଇନକମ୍ କରିବା ପାଇଁ ଆପଣ ଜୀବନର 15 ବର୍ଷ ପଢିଛନ୍ତି। ତ ଏବେ ଆମେ ଯଦି ଆପଣଙ୍କୁ କହୁଛୁ କି ଆପଣ ଗୋଟେ ବିଜନେସ କରିବେ, ଏବେ ଷ୍ଟାର୍ଟଅପ୍ ବିଜନେସର ବହୁତ କ୍ରେଜ୍ ଚାଲିଛି ନା, ନେଟୱାର୍କ ମାର୍କେଟିଂରେ କାହିଁକି ଆପଣ ନିଜର ଷ୍ଟାର୍ଟଅପ୍ ବିଜନେସ କରୁନାହାନ୍ତି? ଏଇଠି ଆମେ ଆପଣଙ୍କୁ ସ୍କ୍ରାଚରୁ ବିଜନେସ କରିବା ଶିଖେଇବୁ, ଯୋଉଠି ଆପଣ 15 ବର୍ଷରେ ମାସକୁ 14,000 ଇନକମ୍ କରୁଛନ୍ତି, ଆଉ ଆପଣ ଏଠି 21 ଦିନ ଶିଖିବେ, ମାସେ ଶିଖିବେ, ଯାହା ବି ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଅଛି। ମୋ କମ୍ପାନୀରେ ଆମେ 21 ଦିନର ଟ୍ରେନିଂ ପ୍ରୋଗ୍ରାମ ଦଉ। 21 ଡେଜ୍ ଆପଣ ପ୍ରଥମେ ଶିଖିବେ, 70% ଆପଣ ଶିଖିବେ। ଯୋଉ କହୁଛନ୍ତି ନା କାମ କଣ କରିବେ, 70% ଆପଣ ଶିଖିବେ କି ଗୋଟେ ଷ୍ଟାର୍ଟଅପ୍ ବିଜନେସ କେମିତି ବିଲ୍ଡ କରାଯାଏ ଶିଖିବେ। ବାକି 30% ଯାହା ଶିଖିଲେ ସେଟା ଇମ୍ପ୍ଲିମେଣ୍ଟ କରିବେ, 100% ଆପଣ କାମୟାବ ହେଇଯିବେ ଏଠି।
ଏଇ ଦିଟା ୱେରେ ଆପଣ ବିଜନେସକୁ ପ୍ରମୋଟ କରିପାରିବେ। ମନେ ରଖନ୍ତୁ, ସମସ୍ତେ ଅଲଗା ଅଲଗା, ସବୁ ଲୋକ ଅଲଗା ଅଲଗା, ସମସ୍ତଙ୍କୁ ଆମେ ଗୋଟେ ପ୍ରକାର ୱେରେ ପିଚ୍ କରିପାରିବା ନାହିଁ। ତେଣୁ ଆପଣ ନିଜେ ପ୍ରୋଭ କରିବେ, ନିଜେ ପ୍ରସ୍ପେକ୍ଟିଂ କରିବେ, ପ୍ଲାନ୍ ଦେଖେଇ ସାରିବେ, ଏଇ କାହାକୁ କୋଉ ୱେରେ ଆନ୍ସର କରିବାର ଅଛି। ତେଣୁ ଶିଖିବା ପାଇଁ କେହି ବି ଚାହାନ୍ତିନି। ମନେ ରଖନ୍ତୁ, ସମସ୍ତଙ୍କୁ ଆପଣ କ୍ୱେଶ୍ଚନ କରନ୍ତୁ, ଇନକମ୍ କରିବ ନା? ହଁ, କେହି ମନା କରିବେନି। 21 ଦିନ ଶିଖିବ ନା? ମୋର କ୍ଲାସ ଅଛି, ମୋର ସ୍କୁଲ ଅଛି, ମୋର କଲେଜ ଅଛି, ମୋର ଛୁଆ ଅଛି, ମୋର ପିଲା ଅଛି, ମୋର ଏଟା ଅଛି, ସେଟା ଅଛି, ଦୁନିଆ ବାହାନା ଆସିଯିବ। ଶିଖିବା ପାଇଁ କେହି ଚାହାନ୍ତିନି। ତ ଏଇ ୱେରେ ଆପଣ କୁହନ୍ତୁ, ଯେତେବେଳେ ତାଙ୍କୁ ଟ୍ରେନିଂର ଚସ୍କା ଲାଗିଯିବ, କାହିଁକି ନା ନେଟୱାର୍କ ମାର୍କେଟିଂର ଟ୍ରେନିଂ ଏତେ ଏତେ ଶାନଦାର। ଆପଣ ଟ୍ରେନିଂ ଯଦି 21 ଦିନ ଦେଖିଲେ, ଆପଣ ନିଜେ ଆପଣ ଦରକାର ହଉ ନ ହଉ, ଆପଣ ଟାଇମରେ ଆପଣ ଲଗ୍ଇନ୍ କରିଦେବେ, ଆପଣ ଟ୍ରେନିଂ ଦେଖିବେ। ଏ ଦିଟା ୱେରେ ଆପଣ ଜଣକୁ କାମ ବିଷୟରେ ବୁଝେଇ ପାରିବେ। ହଁ, ଯେ 21 ଦିନ ଟ୍ରେନିଂ ନେଇଗଲା, ତ ସେଇ ହିସାବରେ ଯେ ଇମ୍ପ୍ଲିମେଣ୍ଟ କଲା, ନେଟୱାର୍କ ମାର୍କେଟିଂ କଣ, ଆଫିଲିଏଟ୍ ମାର୍କେଟିଂ କଣ, ସେଲ୍ସ କଣ, କୌଣସି କ୍ଷେତ୍ରରେ ଆପଣ କେହି ହରେଇ ପାରିବେ ନାହିଁ। ମନେ ରଖନ୍ତୁ, ଭିଡିଓ ଯଦି ଇନଫର୍ମେଟିଭ ଲାଗିଲା, ଗୋଟେ ଥମ୍ସ ଅପ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ଆଉ ଯଦି ଆମ ସହିତ ଆମ ବିଷୟରେ କିଛି ଇନଫର୍ମେସନ ଆପଣ ନେବା ପାଇଁ ଚାହୁଁଛନ୍ତି, ମୋ ଦିଆଯାଇଥିବା ନମ୍ବରରେ ମୋ ସହିତ ସମ୍ପର୍କ କରନ୍ତୁ କିମ୍ବା ମୋ ଟିମ୍ ସହିତ ସମ୍ପର୍କ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।